ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ମଧ୍ୟରେ ରୁଷର ଏଣ୍ଟ୍ରି ନେଇ ବର୍ତ୍ତମାନ ଆମେରିକା ତରଫରୁ ଏକ ଚେତାବନୀ ସାମ୍ନାକୁ ଆସୁଛି। ଆମେରିକା ଖୁଲୁମ ଖୁଲା ଭାବରେ ଧମକ ଦେଉଛି ରୁଷକୁ ଯେ ଇରାନ ଯୁଦ୍ଧରୁ, ଇରାନ ଠାରୁ ଦୂରେଇ ରୁହ, ଏ ଯୁଦ୍ଧ ଠାରୁ ଦୂରେଇ ରୁହ। କାରଣ ଆପଣ ଜାଣିଥିବେ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଗତ 2 ଦିନ ତଳେ ଭ୍ଲାଦିମିର ପୁଟିନ କଥା ହୋଇଥିଲେ, ଫୋନ ଯୋଗରେ କଥା ହୋଇଥିଲେ, ଗୋଟେ ଘଣ୍ଟା ପାଖାପାଖି କଥା ହୋଇଥିଲା। ଦୁଇ ବଡ଼ ମହାଶକ୍ତି ମଧ୍ୟରେ କଥା ଆସୁଥିଲା ଯେ ହୁଏତ ଏ ଯୁଦ୍ଧ ବନ୍ଦ ହୋଇଯିବ ଏବଂ ଏ ଯୁଦ୍ଧ ସମାପ୍ତ ହୋଇଯିବ। ଦୁଇ ମହାଶକ୍ତି ଯେତେବେଳେ କଥା ହେଉଛନ୍ତି, କିଛି ରେଜଲ୍ଟ ସାମ୍ନାକୁ ଆସିବ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି ତାହାର କିଛି ସମାଧାନ ହେବ, କିନ୍ତୁ ସେଭଳି କିଛି ଚିତ୍ର ଦେଖିବାକୁ ମିଳିନାହିଁ। ଆମେରିକା ତରଫରୁ ଖୁଲୁମ ଖୁଲା ଭାବରେ ଧମକ ଦିଆଯାଉଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତରଫରୁ ଖୋଲାଖୋଲି ଭାବରେ ଭ୍ଲାଦିମିର ପୁଟିନକୁ ଧମକ ଦିଆଯାଉଛି। କୁହାଯାଉଛି ଯେ ଆପଣ ଏ ଯୁଦ୍ଧରେ ମୁଣ୍ଡ ଖେଳାନ୍ତୁ ନାହିଁ, ଆପଣ ଏ ଯୁଦ୍ଧ ଠାରୁ ଦୂରରେ ରୁହନ୍ତୁ। ଆମେରିକାର ଯୁଦ୍ଧ ସଚିବ ପିଟ୍ ହେଗସେଥ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଫୋନ ଯୋଗେ ଆଲୋଚନା ହୋଇଥିଲା। ଏହାପରେ ଆମେରିକା ସୂଚାଇ ଦେଉଛି ଯେ ଇରାନର ପକ୍ଷ ନେବାରୁ ରୁଷ ଦୂରେଇ ରହିବା ଉଚିତ, ଇରାନର ପକ୍ଷ ନ ନେଉ ରୁଷ, ଇରାନ ଠାରୁ ଦୂରେଇ ରହୁ ରୁଷ। ଏଭଳି ତମାମ କଥା ବର୍ତ୍ତମାନ ଆମେରିକା ଖୁଲମ ଖୁଲା ଭାବରେ ଧମକ ଦେଉଛି। ଇଏ ତୃତୀୟ ବିଶ୍ୱ ଯୁଦ୍ଧ ଆଡକୁ କୋଉଠି ନା କୋଉଠି ମୁହାଉଛି ବିଶ୍ୱ, କାରଣ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘମାଘୋଟ ହେଉଛି, ଏହାରି ମଧ୍ୟରେ ଆପଣଙ୍କୁ କହି ରଖିବୁ ଯେ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଗଲାଣି, ଗ୍ୟାସ ମିଳୁନାହିଁ, ପେଟ୍ରୋଲର ଅଭାବ ଦେଖିବାକୁ ମିଳୁଛି। ଅବଶ୍ୟ ଯଦିଓ ରୁଷ ଠାରୁ ଭାରତ ତେଲ କିଣେ, ତଥାପି ଗ୍ୟାସ ହେଉ ତୈଳ ହେଉ, ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଭାରତକୁ ମଧ୍ୟ ଆଗାମୀ ଦିନରେ ନିଅଣ୍ଟିଆ ପଡ଼ିବ ଏବଂ ଭାରତର ସବୁ ଦରଦାମ ମଧ୍ୟ ଆକାଶ ଛୁଆଁ ହେବ। କିନ୍ତୁ ପାକିସ୍ତାନ କଥା ଯଦି କହିବା, ପାକିସ୍ତାନରେ ଆପଣ ଜାଣିଛନ୍ତି ଯେ ଗତ 2 ଦିନ ଭିତରେ ପାକିସ୍ତାନର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଲାଣି। ପାକିସ୍ତାନରେ ସ୍କୁଲ ଛୁଟି ହେଇଗଲାଣି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଖୋଲୁନାହିଁ, ଯାହାଫଳରେ କି ଏ ଯୁଦ୍ଧର ପ୍ରଭାବ ପାକିସ୍ତାନରେ ଭରପୁର ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଇରାନର ଜନୈକ ଶୀର୍ଷ ସୁରକ୍ଷା ଅଧିକାରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସାବଧାନ ରୁହନ୍ତୁ, ହୁଏତ ନିଜେ ସମାପ୍ତ ହୋଇଯାଏ ପାରନ୍ତି। ଏହା ଟ୍ରମ୍ପଙ୍କ ସେଇ ଧମକ ଦେବାର ଜବାବ ଦେଇଛନ୍ତି, ଯେଉଁଥିରେ ଟ୍ରମ୍ପ ହରମୁଜ ଷ୍ଟ୍ରେଟ୍ ବନ୍ଦ କରେ ଯଦି ତାହା ଉପରେ 20 ଗୁଣ ଅଧିକ ଆକ୍ରମଣ କରାଯିବ ବୋଲି କହିଥିଲେ। କହି ରଖୁଛୁ, ହରମୁଜ ଷ୍ଟ୍ରେଟ୍ ଦେଇ ଅଧିକାଂଶ ତେଲ ଯାଇଥାଏ ବିଭିନ୍ନ ଦେଶକୁ, କିନ୍ତୁ ଖୋଲାଖୋଲି ଭାବରେ ଇରାନ ପକ୍ଷରୁ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରି ଦିଆଯାଇଛି, ଯାହା ଫଳରେ କି ବର୍ତ୍ତମାନ ଆମେରିକା ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଧମକ ଆସିଥିଲା ସାମ୍ନାକୁ, ଯେଉଁଥିରେ ସେ କହିଥିଲେ ଯେ ଯଦି ହରମୁଜ ଷ୍ଟ୍ରେଟ୍ ବନ୍ଦ କରାଯିବ ତାହେଲେ 20 ଗୁଣ ଅଧିକ ଆକ୍ରମଣ କରାଯିବ ଇରାନ ଉପରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇରାନୀ ଅଧିକାରୀ ଲାରିଜାନି କହିଛନ୍ତି ଏହାର ଜବାବରେ ଯେ ଇରାନ ଭଳି ବଳିଦାନ ଦେଶ ତୁମ ଫାଙ୍କା ଧମକକୁ ଡରେ ନାହିଁ, ତୁମ ଠାରୁ ବି ଅଧିକ ଶକ୍ତିଶାଳୀ ଆମର କିଛି କରିପାରିବ ନାହିଁ, ସାବଧାନ ରୁହ। ଆମେରିକା ସାମରିକ ଘାଟିକୁ ଟାର୍ଗେଟ କରୁଛି ଇରାନୀ ଲାରିଜାନି ଇରାନର ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରମୁଖ ଅଟନ୍ତି। ସେ ଖାମନେଇଙ୍କ ମୃତ୍ୟୁ ପରେ ଏବେ ଏକ କେନ୍ଦ୍ରୀୟ ଭୂମିକା ନିର୍ବାହ କରୁଛନ୍ତି। ଅତୀତରେ ଆମେରିକା ରାଷ୍ଟ୍ରପତି ଇରାନ ଉପରେ ତାଙ୍କର ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ କରିଥିଲେ। ଇରାନ ଯୁଦ୍ଧ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ ଯୋଗୁଁ ହୋଇଛି। ଏଥିରେ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କର ମୃତ୍ୟୁ ହୋଇଛି। ଏବେ ଇରାନ ମଧ୍ୟପ୍ରାଚ୍ୟ ଦେଶମାନଙ୍କ ଉପରେ ଥିବା ଆମେରିକାର ସାମରିକ ଘାଟି ଉପରେ ଟାର୍ଗେଟ କରୁଛି, ଯେଉଁଥିରେ ଇରାନ ଏବେ ବାହାରିନ, ସାଉଦି ଆରବ, କତାର, UAE, Kuwait ଭଳି ଦେଶଙ୍କୁ ଟାର୍ଗେଟ କରୁଛି। କିନ୍ତୁ ଏହାକୁ ନେଇ ମଧ୍ୟ ଯୋଉ ବିଭିନ୍ନ ଦେଶ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଉଥିଲା, ତାକୁ ନେଇ ମଧ୍ୟ ଇରାନ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲା। କିନ୍ତୁ ଯୋଉ ସାମରିକ ଘାଟି ରହିଛି ଆମେରିକାର ଏ ବିଭିନ୍ନ ଦେଶରେ, ତା ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଉଛି। ସବୁଠାରୁ ବଡ଼ ଚିତ୍ର ଯେ ରୁଷକୁ ଯଦି ଏଭଳି ଖୋଲାଖୋଲି ଧମକ ଦିଆଗଲା, ଆପଣଙ୍କୁ ଯୋଉ କଥା କହୁଥିଲି ଯେ ରୁଷ ପକ୍ଷରୁ ଫୋନ କଲ୍ କରାଯାଇଥିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ, ପୁଟିନ କଥା ହୋଇଥିଲେ। ଯଦି ଆମେରିକା ପକ୍ଷରୁ ଖୋଲାଖୋଲି ଧମକ ରୁଷକୁ ଦିଆଯାଏ ବା ଦିଆଗଲା, ରୁଷ ଆ ପରେ କ'ଣ ଆକ୍ସନ ନେବ? ରୁଷ କ'ଣ ଯୁଦ୍ଧ ମଇଦାନକୁ ଓହ୍ଲାଇଯିବ କି ଇରାନ ସପକ୍ଷରେ? କାରଣ ଇରାନର ରୁଷର ବହୁତ ଭଲ ସମ୍ପର୍କ। ଯଦି ରୁଷ ମଇଦାନକୁ ଓହ୍ଲାଏ, ତାହେଲେ ଦୁଇ ମହାଶକ୍ତି ଆମେରିକା ଏବଂ ରୁଷ, ଯୋଉ ଦୁଇ ମହାଶକ୍ତି ମଧ୍ୟରେ ଯେତେବେଳେ ଟକ୍କର ଦେଖିବାକୁ ମିଳିବ, ତାହେଲେ ବିଶ୍ୱର ଭବିଷ୍ୟତ କ'ଣ ହବ ତା ଉପରେ ସମସ୍ତଙ୍କର ଚିନ୍ତା ପ୍ରକଟ ରହିଛି। କାରଣ ଯୋଉ ଘୋର ଆର୍ଥିକ ସଙ୍କଟ ଦେଇ ବର୍ତ୍ତମାନ ସମସ୍ତ ବିଶ୍ୱ ଗତି କରୁଛି, ଏହାର ଫଳ ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ମିଳିବ। ସେପଟେ ଚୀନ ମଧ୍ୟ କୋଉଠି ନା କୋଉଠି ଇରାନକୁ ସହାୟତା କରୁଛି, କାରଣ ଯେଉଁଭଳି ଭାବରେ ଚୀନ ପକ୍ଷରୁ ଏଭଳି ସହାୟତା ଯୋଗାଇ ଦିଆଯାଉଥିବା ନେଇ ଇରାନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ଚୀନ କାହିଁକି ସାହାଯ୍ୟ କରୁଛି? କାରଣ ମଧ୍ୟପ୍ରାଚ୍ୟରୁ ଯୋଉ ତେଲ ଆସେ, ପାଖାପାଖି 50% ଚାଇନାର, ସେ ସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ, ଯାହାକୁ ନେଇ ଚୀନ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ। ମହାଶକ୍ତି ମଧ୍ୟରେ ଟକ୍କର ହେଲେ ସମସ୍ତଙ୍କର ଚିନ୍ତା ବଢିବ ନିହାତି ଭାବରେ। କିନ୍ତୁ ରୁଷକୁ ଖୋଲା ଧମକ ଆମେରିକାର, ଆଗାମୀ ଦିନରେ ରୁଷ ଉପରେ କ'ଣ ପ୍ରଭାବ ପଡ଼ିବ, ରୁଷ ପକ୍ଷରୁ କ'ଣ ଆକ୍ସନ ନିଆଯିବ,